ଆଜି ଆମେ କେତେ ଗୁଡ଼ିଏ ଜଳଚର ପ୍ରାଣୀ ଗୁଡ଼ିକର ନାମ ଇଂଲିଶରେ ଏବଂ ଓଡ଼ିଆରେ କ'ଣ କୁହାଯାଏ ଜାଣିବା। ଜଳଚର ପ୍ରାଣୀକୁ ଇଂଲିଶରେ କୁହାଯାଏ aquatic animals. Those who lives in water are called aquatic animals. Those who lives in water are called aquatic animals. ଅର୍ଥାତ୍ ଯେଉଁମାନେ ଜଳରେ ବାସ କରନ୍ତି, ଆମେ ସେମାନଙ୍କୁ ଜଳଚର ପ୍ରାଣୀ ବୋଲି କହିଥାଉ। ଓକେ, ତ ଚାଲ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିନେବା। First, whale, W H A L E, whale. ହ୍ୱେଲ୍କୁ ଆମେ ଓଡ଼ିଆରେ କହିଥାଉ ତିମି ମାଛ। Sea horse, S E A, sea horse, H O R S E, sea ହର୍ସକୁ ଓଡ଼ିଆରେ କୁହାଯାଏ ସିନ୍ଧୁ ଘୋଟକ। Shark, S H A R K, shark. ସାର୍କକୁ ଓଡ଼ିଆରେ କୁହାଯାଏ ମଗର ମାଛ। Dolphin, D O L P H I N, ଡଲଫିନ୍କୁ ଓଡ଼ିଆରେ ବି କୁହାଯାଏ dolphin. Lobster, L O B S T E R, ଲବଷ୍ଟରକୁ ଓଡ଼ିଆରେ କୁହାଯାଏ ବଡ଼ ଚିଙ୍ଗୁଡ଼ି। ଏବେ ଦେଖିବା ନେକ୍ସଟ କ'ଣ ରହିଛି। Starfish, S T A R F I S H, starfish ଓଡ଼ିଆରେ କୁହାଯାଏ ତାରକା ମାଛ। କ୍ରୋକୋଡାଇଲ୍ ବା ଆଲିଗେଟର। କ୍ରୋକୋଡାଇଲ୍ର ସ୍ପେଲିଂ କ'ଣ ନା C R O C O D I L E। ଏବେ ଦେଖିବା ଆଲିଗେଟରର spelling A L L I G A T O R। Crocodile ଓ ଆଲିଗେଟରକୁ ଆମେ ଓଡ଼ିଆରେ କୁମ୍ଭୀର ବୋଲି କହିଥାଉ। ଅଏଷ୍ଟର, O Y S T E R, ଅଏଷ୍ଟରକୁ ଓଡ଼ିଆରେ କୁହାଯାଏ ଶାମୁକା। କ୍ରାବ୍, କ୍ରାବ୍କୁ ଓଡ଼ିଆରେ କୁହାଯାଏ କଙ୍କଡ଼ା। C R A B, crab, କ୍ରାବ୍କୁ ଓଡ଼ିଆରେ କୁହାଯାଏ କଙ୍କଡ଼ା। Duck, D U C K, duck, ଡକ୍କୁ ଓଡ଼ିଆରେ କୁହାଯାଏ ବତକ। ଇଲ୍, E E L, ଇଲ୍କୁ ଓଡ଼ିଆରେ କୁହାଯାଏ ଇଲ୍ ମାଛ, ଯେଉଁଟା ଏକ ସାପ ଆକୃତିର ମାଛ ହୋଇଥାଏ। Fish, F I S H, fish, ଫିସ୍କୁ ଓଡ଼ିଆରେ କୁହାଯାଏ ମାଛ। Conch, C O N C H, conch, କଞ୍ଚକୁ ଓଡ଼ିଆରେ କୁହାଯାଏ ଶଙ୍ଖ। Leech, L E E C H, leech, ଲିଚ୍କୁ ଓଡ଼ିଆରେ କୁହାଯାଇଥାଏ ଜୋକ। Frog, F R O G, frog, ଫ୍ରଗ୍କୁ ଓଡ଼ିଆରେ କୁହାଯାଏ ବେଙ୍ଗ। Tadpole, T A D P O L E, ଟ୍ୟାଡପୋଲ୍କୁ ଓଡ଼ିଆରେ କୁହାଯାଇଥାଏ ବେଙ୍ଗଫୁଲା। Penguin, P E N G U I N, penguin, ପେଙ୍ଗୁଇନ୍କୁ ଓଡ଼ିଆରେ ବି କୁହାଯାଇଥାଏ penguin. Otter, O T T E R, ଓଟରକୁ ଓଡ଼ିଆରେ କୁହାଯାଏ ଓଧ। ଟର୍ଟୋଇଜ୍ ବା ଟର୍ଟଲ। ଟର୍ଟୋଇଜ୍ର ସ୍ପେଲିଂ କ'ଣ? T O R T O I S E, tortoise. ଟର୍ଟଲର spelling କ'ଣ? T U R T L E, tortoise ଓ ଟର୍ଟଲକୁ ଆମେ ଓଡ଼ିଆରେ କଇଁଛ ବୋଲି କହିଥାଉ। Shrimp, S H R I M P, ଶ୍ରିମ୍ପକୁ ଓଡ଼ିଆରେ ଚିଙ୍ଗୁଡ଼ି ମାଛ କୁହାଯାଇଥାଏ। Polar bear, P O L A R, polar bear, B E A R, polar ବିୟରକୁ ଓଡ଼ିଆରେ ଧଳା ଭାଲୁ କୁହାଯାଇଥାଏ। Hippopotamus, H I P P O P O T A M U S, ହିପୋପଟାମସକୁ ଓଡ଼ିଆରେ ଜଳହସ୍ତୀ କୁହାଯାଇଥାଏ। Jellyfish, J E L L Y F I S H, ଜେଲିଫିସ୍କୁ ଓଡ଼ିଆରେ ଜେଲି ମାଛ କୁହାଯାଇଥାଏ।
Walrus, WALRUS, ୱାଲରସ୍କୁ ଓଡ଼ିଆରେ ୱାଲରସ୍ ହିଁ କୁହାଯାଇଥାଏ। Octopus, OCTOPUS, ଅକ୍ଟୋପସ୍କୁ ଓଡ଼ିଆରେ ବି ଅକ୍ଟୋପସ୍ ହିଁ କୁହାଯାଇଥାଏ। ସିଲ୍, SEAL, ସିଲ୍କୁ ଓଡ଼ିଆରେ ବି ସିଲ୍ ବୋଲି କୁହାଯାଇଥାଏ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you, thanks for watching.